ଏଠି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ସବୁକିଛି ସ୍ୱତନ୍ତ୍ର। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଅମିନମହାସୁଆରଙ୍କର ସମ୍ପର୍କରେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ବଡ଼ଦେଉଳ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳ। ଅମିନମହାସୁଆର କ'ଣ, କିଏ ନା ଦେଖନ୍ତୁ, ଅମିନମହାସୁଆର ମହାପ୍ରଭୁଙ୍କର ବଡ଼ ଦେଉଳରେ, ପୁରୀ ମନ୍ଦିରର ରୋଷ ଘରେ ଠାକୁରଙ୍କ ନିମନ୍ତେ ପାକ କରାଯାଉଥିବା ଯେଉଁ ଖାଦ୍ୟ ଦ୍ରବ୍ୟ, ତାକୁ ତଦାରଖ କରିବେ। ଅମିନମହାସୁଆରଙ୍କର କାର୍ଯ୍ୟ। ସେବକ, ଶ୍ରୀମନ୍ଦିରରେ କେତେକ ସେବକଙ୍କୁ ସମୟକ୍ରମେ ଅମିନ କୁହାଯାଇଛି, ଯଥା ରୋଷ ଅମିନ, ତଦାରଖ ଅମିନ। ସେ ଦେଖିବେ, ତଦାରଖ କରିବେ, ଏ ଭୋଗଦ୍ରବ୍ୟ ଠିକ୍ ଅଛି କି ନାହିଁ, ଏଥିରେ ଠିକ୍ ପରିମାଣରେ ପରିବା ଆଦି ଆଦି ସବୁ ଅଛି କି ନାହିଁ, ଧୁଆ ଯାଉଛି କି ନାହିଁ, ପରିଷ୍କାର ଅଛି କି ନାହିଁ, ମହାପ୍ରଭୁଙ୍କ ଭୋଗ ପାଇଁ ସେ ଯିବ, ତାକୁ ତଦାରଖ କରିବେ। ସେ ହେଲେ ଅମିନମହାସୁଆର। ବଡ଼ ଦେଉଳରେ ରୋଷ ଘରେ ମହାପ୍ରଭୁଙ୍କ ନିମନ୍ତେ ଯେଉଁ ପାକ କରାଯାଏ, ସେସବୁ ଖାଦ୍ୟକୁ, ଦ୍ରବ୍ୟକୁ ତଦାରଖ କରିବା ମାନେ ଇଏ ହେଲା ଅମିନମହାସୁଆରଙ୍କ କାର୍ଯ୍ୟ। ତେଣୁ ଶ୍ରୀମନ୍ଦିରରେ କେତେକ ସେବକଙ୍କୁ ସମୟକ୍ରମେ ଅମିନ ବୋଲି କୁହାଯାଇଛି, ଯଥା ରୋଷ ଅମିନ, ତଦାରଖ ଅମିନ। ଅମିନମହାସୁଆର ହେଲା ଜଣେ ସେବକଙ୍କର ପଦ। ଆମେମାନେ ଶ୍ରୀମନ୍ଦିର ଜାଣିବା କଥାରେ ମଧ୍ୟ ଆମେ ଜାଣିଲେ ଅମିନମହାସୁଆରଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ। ଏପଟେ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ପତିତପାବନ ନାରାୟଣ ମହାପ୍ରଭୁଙ୍କର କେତେ କଥା ରହିଛି। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବୃନ୍ଦାବନ।